ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁକୁମାର। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ସସ୍ପେନ୍ସ ରହିଲା, ମୁଁ ଏବେ ଆପଣଙ୍କୁ କହିବିନି, ଜାଗା ଉପରକୁ ଗଲେ କହିବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସସ୍ପେନ୍ସଟି କ'ଣ। କିନ୍ତୁ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସସ୍ପେନ୍ସଟା କ'ଣ? ମୁଁ ଏକ୍ସାଇଟେଡ଼ ହେଇ ଘରୁ ପୁରା ବାହାରି ଗଲି 80 ସ୍ପିଡ଼ରେ। ଭାଇ ମୋତେ ଫୋନ୍ କରିକିନି କୁହନ୍ତି କି ଭାଇ, ତ ଜଲ୍ଦି ଆସେ। ହଁ, ଯାଉଛି ଭାଇ, ପହଞ୍ଚିଲି। ଏମିତି କହି କହି ବର୍ତ୍ତମାନ ଏଇ ରାସ୍ତାରେ ଯାଉଛି, କାରଣ ଏଇ ରାସ୍ତାଟା ହେଉଛି ସର୍ଟକଟ୍ ରାସ୍ତା। ପହଞ୍ଚିଗଲି ଶନି ମନ୍ଦିର। ଶନି ମନ୍ଦିର ପାଖରେ ଅଛନ୍ତି ଆମ ବଜରଙ୍ଗୀ ବାଲି, ତାଙ୍କୁ ଆମେ ଟିକେ ଦର୍ଶନ କରିଦେବା। ଦର୍ଶନ କରିସାରିଲା ପରେ ତାଙ୍କୁ କ୍ରସ୍ କରିକିନା ଆମେ ପହଞ୍ଚିଗଲେ ସିଧା ନାଲକୋ ପ୍ରୋଗ୍ରେସିଭ୍ ଏମ୍ପ୍ଲୟିଜ୍ ୟୁନିୟନ୍ ବା ନେପୁ ଅଫିସ୍। ନେପୁ ଅଫିସ୍ ପାର ହେଇସାରିଲା ପରେ ଆମର ଆସିଯିବ ଗେଟ୍। ଆପଣମାନେ ଦେଖିପାରୁଥିବେ, welcome NALCO number gate number 1। ୟାକୁ ଆମେ କ୍ରସ୍ କରିସାରିଲା ପରେ ଭୁଜୁଣି ହାତୀ ଗଲେ ଆସିବ NH। ଚାଲ ଚାଲ, ଏଇ ଦେଖ, ଆମେ ଆସି ପହଞ୍ଚିଗଲୁ NH 55। ଏଇ ଯେଉଁ ଟ୍ରକ୍ଟି ଯାଉଛି, ଆପଣ ଦେଖିପାରୁଥିବେ, ତାର ଅଖା ନାହିଁ କି ବେରି ନାହିଁ, ତଥାପି ପୁରା 80 ସ୍ପିଡ଼ରେ ମାରି ଚାଲିଛି। ହଉ, ଆମେ ତାକୁ କାହିଁକି ଓଭରଟେକ୍ କରିବା? ତା ପଛେ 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 ଚାଲିବା। ଫାଇନାଲି ମୁଁ ଆସି ଲୋକେସନ୍ ଉପରେ ପହଞ୍ଚିଗଲି। NH side ଇଏ ହେଉଛନ୍ତି ମା ପିତାବଳୀ ଠାକୁରାଣୀ। ତ ଚାଲନ୍ତୁ ଟିକେ ଦର୍ଶନ କରିଦେବା, ତାପରେ ଜାଗା ଉପରକୁ ଯିବା, ବୁଝିଲ କି? ଚାଲ। ଆପଣମାନେ ଦେଖିପାରୁଥିବେ, ମୁଁ ସିଧା ଆସି ପହଞ୍ଚିଗଲି ମାଙ୍କ ପାଖରେ। ଇଏ ହେଉଛନ୍ତି ମା ପିତାବଳୀ, ପ୍ରତ୍ୟକ୍ଷ ଠାକୁରାଣୀ। ବର୍ଷକୁ ଥରେ ମାଙ୍କର ମଧ୍ୟ ମେଳା ବି ଲାଗେ। ଆପଣମାନେ ବି ଏଇ ମେଳାରେ ଆସି ଯୋଗଦାନ କରନ୍ତୁ ଓ ମାଙ୍କର କୃପା ଲାଭ କରନ୍ତୁ। ଆପଣମାନେ ବି ମାଙ୍କୁ ଦର୍ଶନ କରନ୍ତୁ, ମାଙ୍କର ଆଶୀର୍ବାଦ ନେଇ ତାପରେ ଆମେ ସିଧା ସ୍ପଟ୍ ଉପରକୁ ଯିବା। ମାଙ୍କର ଦର୍ଶନ ସାରିଲି, ଏବେ ଚାଲନ୍ତୁ ରୋଡ଼ ପାରି ହେଇକିନି ଯିବା ସ୍ପଟ୍ ଉପରକୁ। ଗାଡ଼ି ଫାଡ଼ି କିଛି ଆଉନି ତ? ନହେଲେ ଚପେଇ ଦବରେ ପୁଅ। ଚାଲ ଚାଲ, କାନ ଖରାପ କରିଦେବେ ମୁଁ। ଫାଇନାଲି ଆମେ ସ୍ପଟ୍ ଉପରକୁ ଆସିଲୁ ଭାରି। ହେଇଛି ରେ ପୁଅ। ଆପଣମାନେ ଯାହା ଭାବୁଛନ୍ତି ଠିକ ଭାବୁଛନ୍ତି। ଆସ ଭାଇ, ଆସିକିନି ପହଞ୍ଚିଗଲି।
ତୁ ଏତେ ଜଲ୍ଦି କେମିତି ପହଞ୍ଚିଲୁ?
ଆଉ କ'ଣ କରିବା, ବ୍ଲଗ ଷ୍ଟାର୍ଟ କରୁଥିଲି ଆଉ।
ଆଁ?
ବ୍ଲଗ ଷ୍ଟାର୍ଟ କରୁଥିଲି, ପହଞ୍ଚି।
ଆଜି ଆମ ମେନୁଟା କହିଛୁ କି ନାହିଁ?
ମେନୁଟା କହିନି, ମୁଁ ସସ୍ପେନ୍ସ ରଖିଛି, ତମେ ସବୁ ଆଜି ଡିକ୍ଲେୟାର କରିବ।
ହଉ, ଠିକ ଅଛି। ଆଉ ତ ସବୁ ହେଇସାରିଲା ପରେ ମୁଁ କହିବି ଆଉ। ଆଉ ଟିକେ ପାଖୁଆ ଲାଜ କରୁଛୁ କି ମତେ? କିଏ ଗୋଟେ ମତେ ଫୋନ ମାଇଲାଣି, ଟିକେ ପରେ କଥା ହେବା।
ଫାଇନାଲି ଆମ ହୋଟେଲ ଆସି ପହଞ୍ଚିଗଲେ କଣ୍ଡ୍ରୁ ସାମଲ। କଣ୍ଡ୍ରୁ ସାମଲ, ହୋଟେଲ ଆସିନି କେମିତି ଲାଗିଲା?
ହୋଟେଲ ତ ବହୁତ ବଢ଼ିଆ ହେଇଛି।
ଖାଇକି ଦେଖ ଭାଇ।
ତ ଆଗକୁ ମାନେ ଆଜି ତ ଓପନିଂ ଜଷ୍ଟ ଖାଲି ନର୍ମାଲି କରାହେଇଛି, ଆଗକୁ ବହୁତ ଗ୍ରାଣ୍ଡ ଓପନିଂ ଗୋଟେ ଅଛି। ତ ଗ୍ରାଣ୍ଡ ଓପନିଂରେ ଆହୁରି ବହୁତ କିଛି ହେବ, ମାନେ ଧମାକା ମଧ୍ୟ ହେବ। ତ ଭିଡ଼ିଓ ଆପଣ ଦେଖୁଥାନ୍ତୁ, ଜାଣିପାରିବେ।
ପୁରା ଫୁଲ ସେନସେଣ୍ଡା, ବୁଝିଲ କି?
ଖାଇସାରିଲନି କି?
ପୁରା ଫୁଲ, ପେଟ ଫୁଲ କରିକି।
ରେଡି ତ?
ଖଲିରେ କିଛି ଛାଡ଼ିନି, ପୁରା ଚାଟି ଦେଇଛି।
Ready, ready, ready. ଆଉ ତାହେଲେ ଆପଣମାନେ ବି ଆସନ୍ତୁ, ଆମ ହୋଟେଲରେ ଟିକେ ଖାଇକି ଯାଆନ୍ତୁ। ଭାଇକୁ ହାତ ରନ୍ଧା ସ୍ପେସିଆଲି, ବୁଝିଲ କି?
ନିହାତି ଆସିବ। ହୋଟେଲ ନାଁ କ'ଣ? ଆମ ଘର ହୋଟେଲ। ନିଜର ଭାବିକିନି ଆଇବ, ପେଟେକିନି ଖାଇକିନି ଯିବ, ବୁଝିଲ କି?
ପୁଣି ଶସ୍ତାରେ।
ରହୁଛି। ଏତେ ଶସ୍ତା ଯେ ଭାବିବି ନଥିବେ।
ବୁଝିଲ କି? ହଉ, ଫାଇନାଲି ସସ୍ପେନ୍ସଟା କ'ଣ, ଚାଲନ୍ତୁ ଭାଇଙ୍କ ପାଟିରୁ ଶୁଣିବା।
ଆମର ଗୋଟେ ଛୋଟିଆ ହୋଟେଲ ଟିକେ ଖୋଲା ହେଇଛି, ଯାହାର ନାଁ ହେଉଛି ଆମ ଘର ହୋଟେଲ। ଆପଣ ଆମ ଘର ହୋଟେଲ ଭାବିକିନି, ନିଜ ଘର ହୋଟେଲ ଭାବିକିନି ଆସନ୍ତୁ ଥରେ, ଭାଇର ସେନସେଣ୍ଡା ହାତ ରନ୍ଧା ଖାଇକି ଯାଆନ୍ତୁ, ନା କ'ଣ? ଆଁ?
ନିଶ୍ଚିତ।
ତ ଆଜିର ସ୍ପେଶାଲ ହେଇଥିଲା ଗୋଟେ ଡାଲମା ହେଇଥିଲା, କ୍ଷୀରିଟେ ହେଇଥିଲା, ଶାଗଟେ ହେଇଥିଲା ଆଉ ଆଳୁ ପୋଟଳ ଭଜା ହେଇଥିଲା ଆଉ ଲଙ୍କା ଲୁଣ ଟିକେ। ଆଉ କ'ଣ କରିବା, ଏତିକିରେ ଚଳିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଭଲ ପାଇବା ରୁହେ, ବୁଝିପାରୁଛ?
ଆଉ ଭାଇ, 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 ଟିକେ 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 ଟିକେ, ଆଜି ସିନା ସାଧା ହେଲା, ସବୁଦିନ କ'ଣ ହବ ଟିକେ କହିଦିଅ।
ହଉ ଆଜ୍ଞା, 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 ଇଏ ହେଉଛନ୍ତି କର୍ତ୍ତା ଧର୍ତ୍ତା ଦୈବ ବିଧାତା। ନା ନା, ଆପଣ କୁହନ୍ତୁ। ହଁ।
ମୁଁ କହିଦେଉଛି, ମୁଁ କର୍ତ୍ତା ବିଧାତା ନୁହଁ।
ଆଉ?
ପୁଅ ହିସାବରେ ସିଏ ମୋ ସାଙ୍ଗରେ କାନ୍ଧରେ କାନ୍ଧ ମିଶାଇ ଚାଲିଛି। ଏଇଟା ହେଉଛି ମେନ୍ ଥିଙ୍କିଂ।
ବାକି କାଲିଠାରୁ ଭେଜ୍ ନନଭେଜ୍ ଯଦି କିଛି ମେଟେରିଆଲ
ସବୁ ହବ, ସବୁ ସାଙ୍ଗେ ସାଙ୍ଗେ ହବ, ପିଓର ଦେସୀ ଖାଇବା।
ଶୁଣନ୍ତୁ, କାଲି ତମେ ଯଦି କିଛି ପର୍ସନାଲ ଜିନିଷ ନେଇକି ଆସିବ, ଆମେ ବନେଇକି ଦେବୁ, ତା ପ୍ରିପାରେସନ୍ ଚାର୍ଜେସ୍ ନେବୁ।
ନବୁ, ହଁ, ନିହାତି।
ହେଲା? ତେଣୁକରି ଆମର ଚିଙ୍ଗୁଡ଼ି ହଉ, ଚୁନା ହଉ, ମାଛ ହଉ, ଚିକେନ ହଉ, ବାରି ଦେଖି ମଟନ ହବ, ନହେଲେ ମୁଣ୍ଡିଆ ହବ। ମୁଣ୍ଡିଆ ମୋ ଦୋକାନର ଆଗରୁ ପୂର୍ବରୁ ଥିଲା ଫେମସ୍।
ଏବେ ପୁଣି ଫେମସ୍ ହବ।
ଫେର ସେଟାକୁ ଫେମସ୍ କରାଯିବ।
ତା ସାଙ୍ଗେ ମଟନ ବି?
ମୁଣ୍ଡିଆଟା କଣ୍ଟିନ୍ୟୁ ହବ, ମଟନ ରହିବ, ବାରି ଦେଖି ମଟନ ରହିବ।
ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରୁଛ, ଯେଉଁମାନେ କରିନ ତ ଫଲୋ କରିନିଅ, କାହିଁକିନା ଇୟର୍ଲି ମର୍ଣ୍ଣିଂ ଆପଣମାନଙ୍କୁ ଅପଡେଟ୍ ଆସିଯିବ ଯେ କ'ଣ ଆଜି ଆମ ଘର ହୋଟେଲରେ ରୋଷେଇ ହେଇଛି।
ଏଇ ଟୋକା ବସିବ।
ତ ସବସ୍କ୍ରାଇବ୍ କରିନିଅ, ଫଲୋ କରିନିଅ, ଷ୍ଟାଟସ୍ ସକାଳୁ ସକାଳୁ ପଳେଇ ଆସିବ କ'ଣ ଆଜିର ମେନୁ ଆମ ଘର ଢାବାରେ, ସରି, ହୋଟେଲରେ। ତ ଆଉ ଥରେ କହିଦେଉଛି, ହୋଟେଲର ନାଁ ହେଉଛି ଆମ ଘର ହୋଟେଲ, ବୁଝିଲ କି?
ଲୋକେସନଟା କହିଦିଅ।
ଲୋକେସନଟା ହେଉଛି କ୍ୟାନ୍ସର। ଆପଣ ଯଦି
ବିନୋଦ ହୁଣ୍ଡାଇ ସାଇଡ୍। ବିନୋଦ ହୁଣ୍ଡାଇ ସାଇଡ୍, ମା ପିତାବଳି ଟିକୁ ନର୍ସରୀ ମଝିରେ।
ମଝିରେ ପୁରା ସେଣ୍ଟର।
ବିନୋଦ ହୁଣ୍ଡାଇ ଟିକୁ ନର୍ସରୀ ମଝିଟା ହେଉଛି ହୋଟେଲ, ଏନ୍ଏଚ୍ ଫେସ୍ ଆଉ ମା ପିତାବଳି ଫ୍ରଣ୍ଟଟା।
ହଉ, ତ ଆପଣମାନେ ଜାଣିନିଅନ୍ତୁ, ଆସିବେ।
ହଁ, ହୋଟେଲ କାର୍ଯ୍ୟ ଆମର ଆରମ୍ଭ ହେଇଗଲା। ହଁ ଭାଇ।
ହଁ ଭାଇ।
ଭାଇ ତ ରୋଷେଇଆ ପାଲଟି ଗଲେ ଆଉ।
ନାଇଁ, ମୁଁ ଟିକେ ଦାଦାଙ୍କୁ ସାହାଯ୍ୟ କରୁଛି। ଆକ୍ଚୁଆଲି ମିସ୍ତ୍ରୀ ହେଉଛନ୍ତି ଇଏ, କର୍ତ୍ତା ଧର୍ତ୍ତା ଦୈବ ବିଧାତା, ବଟ୍ ମୋର ଖାଲି ଏକ୍ସପିରିଏନ୍ସଟା ଟିକେ ତାଙ୍କ ସାଙ୍ଗେ ସେୟାର କରୁଛି ଆଉ।
ହଁ, ରେଡି ରେଡି ରେଡି। ହଉ, ଭିତରକୁ ଯାଏ।
ଆସ ଆସ।
ବୋପା ମା, ରୋଷେଇ ଶାଳଟା ବଢିଆ ହେଇଛି। ହଁ, ଡାଲି ରେଡି।
ହଁ, ନାଇଁ, ଏବେ ଛୁଙ୍କ ମରା ହବ।
ଡାଲି ରେଡି, ବର୍ତ୍ତମାନ ଛୁଙ୍କ ମରା ହବ। ଆଉ ଇଏ ବୋପା, ଭାତ ତ ପୁରା ରେଡି। ଆଉ କ'ଣ ଚାଲିଛି? କାଜୁ ଭଜା ଚାଲିଛି ବର୍ତ୍ତମାନ, କିସମିସ ବି ଭଜା ହବ। କ'ଣ ହବ?
କ୍ଷୀରି ଟିକେ ହବ ଆଉ।
କ୍ଷୀରି ଟିକେ ହବ ନୁହେଁ କି? ହଁ, ରେଡି ରେଡି। ଆର ହଣ୍ଡା ବି ବସିଛି, ଆଉ ଦାଦା ବି ଲାଗିଛନ୍ତି, ଆମ ମିସ୍ତ୍ରୀ। ଦା ଟିକେ ହାଇ କରିଦିଅ।
ବାଏ।
ଭାଇ ଦେଖ, ମୁଁ ହାଇ କଲି ଯେ ଭାଇ। ଇ ବାପା, ମସଲା ସରଞ୍ଜାମ ବି ରେଡି।
ତାଙ୍କରି କୃପାରେ ଆଜି ସବୁ ଆଉ।
ହଁ, ରେଡି ରେଡି।
ଚାଉଳ ଏତେ ଦରକାର ନାହିଁ।
ଶାଗ ବି ହବ ଆଉ ଡାଲି ଫାଲି ସବୁ ରେଡି। ଆଉ ଆମ ଢାବାଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଆପଣମାନେ ବି ଆସନ୍ତୁ, ଏଇଟା ଏନ୍ଏଚ୍ ସାଇଡ଼୍ରେ ଏଇ ହୋଟେଲଟା।
ଆଜି ସିମ୍ପଲି ସାଦାଟେ ହଉଛି, ଭାତଟେ ହଉଛି, ଡାଲମାଟେ ହଉଛି, ଭଜାଟେ ହଉଛି, ଚିପ୍ସ ଟିକେ ହଉଛି ଆଉ କ୍ଷୀରି ଟିକେ ହଉଛି।
ମତେ ଦବ, ମୁଁ ଟିକେ ପାର୍ସଲ ଘରକୁ ଧରିକି ପଳେଇବି।
ସିଓର ସିଓର, କାହିଁ ଦିଆ ହବନି?
ହଁ, ରେଡି ରେଡି। ମୁଁ କ୍ଷୀରି ଲଭର ନା।
ହଁ।
ହଁ, ରେଡି। ଆପଣମାନେ ଦେଖିପାରୁଥିବେ, ଆଜି ହୋଟେଲ ଓପନିଂ ହେଲା। ଓପନିଂରେ ଆଜି ଆଇଟମ୍ କ'ଣ ହେଇଛି? ଭାତଟେ ହେଇଛି, ବାଡ଼ିଆ ଡାଲମାଟେ ହେଇଛି, ଆଉ ପୋଟଳ ନାଇଁ, ପୋଟଳ ଆଳୁ ବୋଧେ, ହଁ, ପୋଟଳ ଆଳୁ ଭଜାଟେ ହେଇଛି, ଶାଗ ଭଜାଟେ ହେଇଛି, ଲେମ୍ବୁ ଲଙ୍କା ତ ମାଗଣା ଆଉ, ବୁଝିଲ କି? ତା ସହିତ ଭାଇକୁ ହାତ ରନ୍ଧା ସ୍ପେଶିଆଲ କ୍ଷୀରି ମଧ୍ୟ ବି ହେଇଛି। ଫାଇନାଲି ଆମ ଘର ହୋଟେଲରେ ଚିକୁ ଭାଇ ଆସି ପ୍ରେଜେଣ୍ଟ ହେଇଗଲେ।
ଭାଇ, ଆମର ଭିଡ଼ିଓ ଅଛି।
ହଁ ଭାଇ।
ଏ ଭାଇ, ଆମ ଘର ହୋଟେଲକୁ ସବୁ ନିଜର ଭାବିକିନି ଆସିବ, ଭଲ କିନି ଖାଇକିନି ପୁରା ନଙ୍ଘା ଭାବରେ ଯିବ। କେହି ଜମା ମନ ଦୁଃଖ କରିବନି। ସମସ୍ତଙ୍କ ପାଇଁ ଖାଇବା ଅଛି, ଜମା ବି ମନ ଦୁଃଖ କରିବନି। ପୁରା ଦେଶୀ ଖାଇବା, ଘରେ ଖାଇଲା ଭଳିଆ ଲାଗିବ।
ବୁଝିଲ କି? ଆଇବ, ମନେ ରଖି ତ, ହୋଟେଲ ନାଁ ହଉଛି ଆମ ଘର ହୋଟେଲ, ନିଜ ହୋଟେଲ ଭାବିକି ଆଇବ।
ଭାଇ, ନାଁଟା କୋଉଠି ପାଇଲୁ ଆକ୍ଚୁଆଲି?
ନାଁଟା ପାଇଲି ଆମ ଚ୍ୟାନେଲରୁ, ଆମ ଘର ଟୋକା ବନେଇଛି ଆମ ଘର ହୋଟେଲ, ବୁଝିଲ କି?
ହଉ ହଉ। ଗାଇସ୍, ମୋର ବର୍ତ୍ତମାନ ଖାଇବା ଆସିଗଲା। ହେଲା, ଫାଇନାଲି ଆମର ଖାଇବା ଆସିଗଲା। ଆଉ ମୁଁ ଆଗ ଟ୍ରାଏଲ୍ କରି ସାରିକିନି ଲାଗୁଛି। ଭାତ ସହିତ ଡାଲମାଟା ଗୋଳେଇକିନି ଖାଇବା, ବୁଝିଲେ କି? ଭାତଟା ତ ଖାଲି ଖାଇଦେବ, ଶାଗ କିଛି ଦରକାର ନାହିଁ। ପୁରା ବଢ଼ିଆ ହେଇଛି। ଦେଖ କ୍ଷୀରି ଖାଲି ବଢ଼ିଆ ବଢ଼ିଆ। ବହୁତ ବଢ଼ିଆ ହେଇଛି। ଏମିତିରେ ବି ଆପଣମାନେ ଜାଣିଥିବେ, ଭାଇ ଯୋଉ ରୋଷେଇ କରନ୍ତି ପୁରା ଫୁଲ୍ ସେନସେଣ୍ଡା। ଆପଣମାନେ ବି ଆସନ୍ତୁ, ଟେଷ୍ଟ କରନ୍ତୁ, ତାପରେ ଜାଣିବେ କେମିତି ଭାଇ ରୋଷେଇ କରୁଛନ୍ତି। ବୁଝିଲା କି? ହଁ, ମୁଁ ଖାଇସାରେ କଥା।
ଜୟ ଜଗନ୍ନାଥ ଭାଇ। ଆଜି ଆମେ ଆସିଛୁ ହୋଟେଲ ସେନସେଣ୍ଡା।
ବର୍ତ୍ତମାନ ଚିକୁ
ବର୍ତ୍ତମାନ ପୁରା ନଙ୍ଘା ଭାବରେ ବାଡିଆ ଡାଲମା ଦେଖିପାରୁଥିବେ, ତା ସାଙ୍ଗରେ ଆମର ଗୋଟେ ସ୍ପେଶିଆଲ ଭଜା, ଯୋଉଟାକୁ ପୋଟଳ ଆଳୁ କୁହାହଉଛି। ଆଉ ଦେଖିପାରୁଥିବେ ଶାଗ, ତା ସାଙ୍ଗରେ ଆମ ସୁପରଷ୍ଟାରଙ୍କ ସ୍ପେଶିଆଲ କ୍ଷୀରି ମଧ୍ୟ ଅଛି ଆଉ ଉଷୁନା ଭାତ। ଚାଲନ୍ତୁ ଖାଇବା, ଟେଷ୍ଟ କରିବା, ୟାକୁ କେମିତି ଲାଗୁଛି ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ମୁଁ ବର୍ତ୍ତମାନ ଆସିକିନି ବସି ଯାଇଛି ହୋଟେଲ ସେନସେଣ୍ଡା ଭିତରେ। ଆମର ଦେଖିପାରୁଥିବେ ଉଷୁନା ଭାତ, ପୁରା ଘର ତିଆରି ଭାତ, ଯୋଉଟାକି ଆମର ହଳ ବୁଲେଇକିନି ଯୋଉ ଭାତ ତିଆରି ହୁଏ ସେଇ ଭାତ। ତା ସାଙ୍ଗରେ ସ୍ପେଶିଆଲ ଶାଗ ଗୋଟେ ଅଛି, ଆମର ଅଛି ଆଳୁ ପୋଟଳ ଗୋଟେ ବଢିଆ ଭଜା ତିଆରି ହେଇଛି, ପୁରା ଘରେ ତିଆରି ହେଲା ଭଳିଆ। ତା ସାଙ୍ଗେ ଲେମ୍ବୁ, ଲଙ୍କା, ଲୁଣ ପୁରାପୁରି ଫ୍ରି। ଆଉ ବାଡ଼ିଆ ଡାଲମା ଗୋଟେ, ଆମ ସୁପରଷ୍ଟାରଙ୍କ ହାତ ତିଆରି କ୍ଷୀରି ଗୋଟେ ଅଛି। ଚାଲନ୍ତୁ ଖାଇବା। ବର୍ତ୍ତମାନ ମୁଁ ଟେଷ୍ଟ କରିବି, ଆପଣଙ୍କୁ କହିବି କେମିତି ହେଇଛି। ଚାଲନ୍ତୁ ପ୍ରଥମେ ଡାଲମାକୁ ଗୋଳେଇ ଦେବା। ଭାଇ, ପୁରା ଗରମା ଗରମ ଅଛି, ହାତ ତାତି ଯାଉଛି। ହାଲକା ଟିକେ ଲୁଣ ଟିକେ ଦେଇଦେବା ଆଉ ଟିକିଏ ଲେମ୍ବୁ ଚିପୁଡ଼ି ସାରିଲା ପରେ ତାକୁ ଏମିତି ଗୋଳେଇବେ। ଫାଷ୍ଟ ବାଇଟ୍ ପୁରା ଜବରଦସ୍ତ ଭାଇ।